ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ କୋରାପୁଟ ଜିଲ୍ଲା ଦାମନଯୋଡ଼ି ଖବର। କୋରାପୁଟ ଜିଲ୍ଲା ଦାମନଯୋଡ଼ି ସ୍ଥିତ ନାଲକୋ ଜମିହରା ଓ ବିସ୍ଥାପିତ ଲୋକଙ୍କ କଥା। କନି ଛକରେ ଦୁଇ କଲୋନୀର ଲୋକେ ଦୀର୍ଘ 20 ଦିନ ଧରି କାରଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବାରୁ ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ। କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲକା ଏବଂ ସାଂସଦ ପ୍ରତିନିଧି ମିହିର କୁଲଦୀପ, ବିଧାୟକ ପ୍ରତିନିଧି କୃଷ୍ଣ କୁଲଦୀପ, ମନୋଜ ଆଚାର୍ଯ୍ୟ, ରୂପ ତୁରୁକ ପ୍ରମୁଖ ସେମାନଙ୍କ ନିକଟରେ ପହଞ୍ଚି ଅଞ୍ଚଳବାସୀଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ଯେପର୍ଯ୍ୟନ୍ତ ନାଲକୋ ଏହି ଜମିହରା ଆଦିବାସୀମାନଙ୍କୁ ଚାକିରି ନ ଦେଇଛି, ଲୋକଙ୍କ ଦାବି ନାଲକୋ ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯିବାକୁ ପଛେଇବେ ନାହିଁ ବୋଲି ସାଂସଦ ଦୃଢ଼ୋକ୍ତି କରି କହିଛନ୍ତି।
ଏଇଟା ଆପଣ ବନ୍ଦ କରନ୍ତୁ, ନହେଲେ ଆପଣ ଯାହା ନିଷ୍ପତ୍ତି ନିଅନ୍ତୁ। ବାକି ଯେତେବେଳେ କେନ୍ଦ୍ରମନ୍ତ୍ରୀ ରିପ୍ଲାଏ ଆସିବ, ଆପଣମାନଙ୍କୁ ଦିଲ୍ଲୀ ଯାଇକିନା ଷ୍ଟ୍ରାଇକ୍ କରିବାର ଆବଶ୍ୟକତା ଅଛି, ଯେଉଁଟାକି ମୁଁ ଡାକରା ଦେବି। ଯଦି ଆମକୁ ଠିକ୍ ସପୋର୍ଟ ନ ମିଳିବ, ଆମେ ଡାକରା ଦେବି, ଯାଏ ଦିଲ୍ଲୀରେ ବସିବା, ପାର୍ଲାମେଣ୍ଟ ଘେରାଉ କରିବା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଘର ସାମ୍ନାରେ ଧାରଣାରେ ବସିବା ଯନ୍ତର ମନ୍ତରରେ। ସେଇ ଅନୁରୋଧ କରୁଛି ସମସ୍ତଙ୍କୁ। ଆଙ୍କ ଲଢ଼େଇ ଜାରି ରହିବ ଯେତେ ପର୍ଯ୍ୟନ୍ତ ପୁରା ହେବ ନାହିଁ। ଏଇଟା ସେଡ୍ୟୁଲ୍ 6 ଏରିଆରେ ହେଇସାରିଛି, ସେଡ୍ୟୁଲ୍ 5 ଏରିଆରେ ବି ହେବାଟା ଆବଶ୍ୟକତା ଅଛି।
ଗରିବ ଆଦିବାସୀମାନଙ୍କୁ ପୋଲିସ ଏବଂ ନାଲକୋ ପ୍ରଶାସନ ଡରେଇ ଦେଉଛି, ସେ ପ୍ରତି ଆପଣମାନଙ୍କର କ'ଣ ସହଯୋଗ ରହିବ?
ତାଙ୍କେ ଲୋକକୁ ଡରେଇ ପାରିବେ, ଏମ୍ପିକୁ ଡରେଇ ପାରିବେ ନାହିଁ। ଏ ଲଢ଼େଇଟା ମୁଁ ନେଇସାରିଛି, ତାଙ୍କ ହାତରେ କିଛି ନାହିଁ। ଏଇଟା ଆମେ ଲଢ଼ିବୁ, ଯେଉଁ ଫର୍ମରେ ଲଢ଼ିବାର ଅଛି ଆମେ ଲଢ଼ିକିନା ଯେତେ ପର୍ଯ୍ୟନ୍ତ ମିଳିବନି ଆମେ ଚେଷ୍ଟା କରୁଥିବୁ।
ଏ ସମାଧାନର ରାସ୍ତା କ'ଣ ସାର୍?
ଏ ସମାଧାନର ରାସ୍ତା ଦେଖନ୍ତୁ, ସେଡ୍ୟୁଲ୍ 6 ଏରିଆରେ ଯେତେବେଳେ ମାଇନିଂସ୍ ବଣ୍ଟାଯାଏ, ସେ ଆଦିବାସୀମାନଙ୍କୁ ସେୟାର ହୋଲ୍ଡର କରିଦିଅନ୍ତି। ଆର ସମାଧାନ ସେମ୍ ସେଡ୍ୟୁଲ୍ 5 ଏରିଆ, ଯେଉଁ ଆଦିବାସୀ ଅଞ୍ଚଳ ଏରିଆରେ ସେଇଠି ସିମିଲାର ଯେମିତି ଆମ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ାକରେ ଅଛି, ଯଦି ଏଇଠି ବି କରିଦେବ ତାହେଲେ ପିଢ଼ି ପରେ ପିଢ଼ି ଯେଉଁ ଚାକିରି କଥା କହୁଛନ୍ତି ଏଇଟା ସେୟାର ହୋଲ୍ଡର ହେଇଯିବ। ନିଶ୍ଚିତ ଭାବରେ ସମାଧାନ ଅଛି, ସରକାର ଚାହିଁଲେ କରିପାରିବେ। ତାଙ୍କୁ ଆମେ ଅବଗତ କରୁଛୁ, ଅନୁରୋଧ କରୁଛୁ, ନହେଲେ ଆମେ ରାଜରାସ୍ତାରେ ବୁଲେଇକିନା ସେ ଘେରାଉ ଫେରାଉ ବି କରିବୁ। ଲୋକାଲ ନାହିଁ, ଆମେ ଯାଇକିନା ପାର୍ଲାମେଣ୍ଟରେ ଡାଇରେକ୍ଟ ଘେରାଉ କରିବୁ। ସେ ଆମେ ତାଙ୍କୁ ଅବଗତ କରୁଛୁ ଏବେଠୁ।
Thank you sir.
ଧନ୍ୟବାଦ ସାର୍।
ଠିକ୍ ସପୋର୍ଟ ନ ମିଳିବ ଆମେ ଡାକରା ଦେବି, ଯାଏ ଦିଲ୍ଲୀରେ ବସିବା, ପାର୍ଲାମେଣ୍ଟ ଘେରାଉ କରିବା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଘର ସାମ୍ନାରେ ଧାରଣାରେ ବସିବା ଯନ୍ତ୍ର।
କୋରାପୁଟ ଜିଲ୍ଲା ସିମିଲିଗୁଡ଼ା ବ୍ଲକ ଦାମନଯୋଡ଼ିରୁ ରାଜେଶ ପାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।